ସରକାରଙ୍କ ଅଧୀନରେ ଥିବା ସରକାରୀ ହାଇସ୍କୁଲ ମାନଙ୍କରେ ମଡେଲ ସ୍କୁଲ ପ୍ରତିଷ୍ଠା କରିବା ନେଇ ବୌଦ୍ଧ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଯାଇଛି। ସୋମବାର ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଦ୍ୱାରା କଣ୍ଟାମାଳ ବ୍ଲକର ଆମ୍ବଗାଁ ଠାରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମେତ କଣ୍ଟାମାଳ ବିଡିଓ ବନ୍ଦନା ଖଟୁଆ, ବ୍ଲକ ସରକାରୀ ନିର୍ବାହୀ ଯନ୍ତ୍ରୀ ସୋମନାଥ ଭୂଇଁଆ, ଏସଡିଓ ଅଶ୍ୱିନୀ ମେହେର, ସୁମନ ସରଙ୍ଗୀ, ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସ୍କୁଲ ଆରମ୍ଭ ହେଲେ ଉନ୍ନତ କୋଠାଘର, କମ୍ପ୍ୟୁଟରୀକରଣ ସମେତ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଉପଲବ୍ଧ ହେବ। ତେଣୁ ଲାଭଖୋର ମନୋଭାବ ନ ରଖି ନିଜର କାମ ଭଳି କାର୍ଯ୍ୟ କରିବାକୁ ଠିକାଦାରଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ ଏବଂ ହାଇସ୍କୁଲ ହତା ଭିତରେ ନିର୍ମାଣ ଚାଲିଥିବା ପ୍ରଧାନ ଶିକ୍ଷକଙ୍କ ସରକାରୀ ବାସଗୃହକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ସୁଖଦେବ ପଣ୍ଡା, ବରିଷ୍ଠ ବ୍ୟକ୍ତି ଦୟାନିଧି ରଣା, ଠିକାଦାର ଦେବେନ୍ଦ୍ର ରଣା, ଶତ୍ରୁଘ୍ନ ଶତପଥୀ ଏବଂ ବିଦ୍ୟାଳୟ କର୍ମଚାରୀ ଓ ପୁରାତନ ଛାତ୍ର ବୁଧୁରାମ ରଣା, ଚଞ୍ଚଳ ରଣା, ଦେବେନ୍ଦ୍ର ସାହୁ ଭଳି ଅନେକ ଛାତ୍ର ଉପସ୍ଥିତ ଥିଲେ। ବୌଦ୍ଧରୁ ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।